କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଏ ବୋକାଟା ଭାଗ୍ୟରେ ଏଇ ଅପ୍ସରୀ କୋଉଠୁ ମିଳିଗଲା? ଆ ପାଇଁ ପଛେ ରକ୍ତର ନଦୀ ବହାଇବାକୁ ପଡୁ, ଏଇ ଅପ୍ସରୀକୁ ତ ମୁଁ ହିଁ ମୋ ରାଣୀ କରିବି।
ହାୟ ହାୟ ମା, କେତେ ସୁନ୍ଦର ବୋହୂଟେ ନେଇକି ଆସିଛ। ଏବେ ତ ତମ ଘରେ ବିଜୁଳି ବିଭାଗର କନେକ୍ସନର ଦରକାର ପଡିବନି। ପୁରା ହେଲୋଜେନଟେ ଆଣିଛ, ହେଲୋଜେନ। ଲକ୍ଷ୍ମୀକୁ ଆଣିଛ, ଲକ୍ଷ୍ମୀ। ଏବେ ଆମର ପାଉଣା ଦିଅ, ପୁରା 1 ଲକ୍ଷ 1 ଟଙ୍କା ନେବି ମୁଁ। ହଁ।
1 ଲକ୍ଷ?
ଆରେ 2-5 ହଜାର ନବା କଥା କୁହ।
ହାୟ ହାୟ ବାପା, ସେ 2-5 ହଜାର ଟଙ୍କା ଜମାନା ଗଲାଣି। ପୁରା 1 ଲକ୍ଷ 1 ଟଙ୍କାର ପାଉଣା ନେବି। ହଁ, ଗୋଟେ ଟଙ୍କା ବି କମ ନେବିନି।
ଏତେ ଟଙ୍କା ଆମେ ଦେଇପାରିବୁନି।
ଦବାକୁ ତ ପଡିବ ମା, ଆମ ପାଉଣା କେହି ହଜମ କରିପାରନ୍ତିନି। ଭଲରେ ଦେବ ତ ଦେଇଦିଅ, ନହେଲେ ଏବେ ମୁଁ ମୋର ଅସଲି ନାଚ ଆରମ୍ଭ କରିଦେବି।
ଅସଲି ଦେଖାବା ନକଲି, 5000 ଟଙ୍କାରୁ ଗୋଟାଏ ଟଙ୍କା ବି ବେଶୀ ଦେବିନି, ବାସ୍।
ଆଚ୍ଛା ଠିକ ଅଛି, ଚାଲ ରେ, ସ୍ୱର୍ଗର ନାଚ ଦେଖା।
ରୁହ, ଆମେ ଆଶୀର୍ବାଦ ପାଇଁ 11,000 ଟଙ୍କା ଦବୁ, ବାସ୍।
ହାୟ ହାୟ, 11,000 ଟଙ୍କା! 1 ଲକ୍ଷ 1 ଟଙ୍କାରୁ ଗୋଟେ ପଇସା କମ ନେବିନି। ହଁ, ଚାଲ ରେ, ଉଠା। ହାୟ ହାୟ ମା, ଏତେ ଧନ ସମ୍ପତ୍ତି ଥାଇକି ବି ତମେ ମୋ ପାଉଣା ହଜମ କରିବାକୁ ଚାହୁଁଛ? କେହି ଆମ ପାଉଣା ହଜମ କରିପାରନ୍ତିନି। ମୁଁ ତୁମ ଏ ବୋହୂକୁ ନେଇକି ଯାଉଛି। ଯେତେବେଳେ ଆମ ପାଉଣା ଆମକୁ ଦେଇଦବ, ସେତେବେଳେ ଆସି ବୋହୂକୁ ନେଇଯିବ। ହଁ, ବୁଝିଲ? ଚାଲ ମା। ଚାଲ।
ଏ ପଛକୁ ଯାଅ। ଏ ଜମା ବି ଚାଲାକି କରିବନି, ନହେଲେ ଖୁସିର ଘରେ ଦୁଃଖ ଖେଳେଇ ଦେବି। ପଛକୁ ଯାଅ, ପଛକୁ ଯାଅ।
ହାୟ ହାୟ, ଆଜି ବି ତୁ ଆସିବାକୁ ଡେରି କରିଦେଲୁ କରିଶ୍ମା। ତୁ କଣ ଭୁଲିଗଲୁ ଆଜି ଗୁରୁ ମଙ୍ଗଳା ନିଜର ଉତ୍ତରାଧିକାରୀ ଘୋଷଣା କରିବେ?
ହାୟ ହାୟ, ଏମିତି ଦୋଷ ଦେନି ଭଉଣୀ, ମୋ କାର ଖରାପ ହେଇଯାଇଥିଲା। ହେଲେ ଗୁରୁ ମଙ୍ଗଳା କୋଉଠି ଅଛନ୍ତି?
ହାୟ ଗୁରୁ ମଙ୍ଗଳା, ଆଜି ତ ତମେ ବହୁତ ସୁନ୍ଦର ଦେଖାଯାଉଛ। ତମ ଶାଢୀ, ଗହଣା, ସଜବାଜ କାହାର ମୁଁ ପ୍ରଶଂସା କରିବି। ହେଲେ ଆଜି ଗୁରୁ ପୂର୍ଣ୍ଣିମା ଦିନ ତମ ମଥା ଖାଲି କାହିଁକି ଅଛି? ଆଣ, ମୁଁ ନିଜ ହାତରେ ତମ ମଥାରେ ଟୀକା ଲଗେଇଦେବି।
ଥାଉ ଥାଉ ରେ ନିର୍ବୁଦ୍ଧିଆ, ଆଜିର ଦିନରେ ତ ମୋର ସବୁଠୁ ଗେହ୍ଲି ଆଉ ପ୍ରିୟ ଚେଲି କାଜଲ ହିଁ ମୋ ମଥାରେ ଏତେ ଲମ୍ବା ଟୀକା ଲଗେଇଦବ।
ଗୁରୁ, କଣ ତମେ କାଜଲକୁ ତମର ପଦ ଦେବାକୁ ଚାହିଁବ?
ହାୟ ହାୟ,
କଣ ତୁମେ ଆଗରୁ ଭାବିକି ରଖିଥିଲ କି ମଙ୍ଗଳା ଗୁରୁ? ଆମଠି କଣ କମି ଅଛି?
ହାୟ ହାୟ, ଆମର କଣ କମି ଅଛି? ହାୟ ହାୟ, ଆମର କଣ କମି ଅଛି?
ମଙ୍ଗଳା ଗୁରୁ।
କାଜଲ କୋଉଠି ଅଛି ଆଗ ଏଇଟା କୁହ।
ମଙ୍ଗଳା ଗୁରୁ,
ହାୟ ହାୟ, କଣ ହେଲା ମୋ ଧନ? କାନ୍ଦୁଛୁ କାହିଁକି ତୁ କାଜଲ?
ମଙ୍ଗଳା ଗୁରୁ, ତମେ ତ ପୁରା ଲକ୍ଷ୍ନୌ ସହରର କିନ୍ନର ମାନଙ୍କର ଗୁରୁ। ଲକ୍ଷ୍ନୌ ସହରର ସବୁ କିନ୍ନର ମାନେ ତମ ସାମ୍ନାରେ ମୁଣ୍ଡ ନୁଆନ୍ତି ମଙ୍ଗଳା ଗୁରୁ। ହେଲେ ଆଜି ତମେ ଥାଉ ଥାଉ ଲକ୍ଷ୍ନୌ ସହରରେ ବହୁତ ବଡ ଅନର୍ଥ ହେଇଗଲା।
ଆରେ ହାୟ ହାୟ, ତୁ ମୋ ବିପି କାହିଁ ବଢଉଛୁ? ପରିଷ୍କାର କରି କହୁନୁ କାହିଁକି, କଣ ହେଇଛି?
ହାୟ ହାୟ ହାୟ, ଆଜି ମେରାଜ କିନ୍ନର ତମର ନାକ କଟେଇ ଦେଲା।
ଆରେ ଅଭାଗା ଝିଅ ମୋର, ମୋ ନାକ ଠିକ ଜାଗାରେ ଅଛି। ତୁ କଣ ହେଇଛି କହ ଆଗ।
ମେରାଜ କିନ୍ନର କାକରି ଗାଁରୁ ବଧେଇ ପାଉଡ଼ା ନ ପାଇବାରୁ ତାଙ୍କ ନୂଆ ବୋହୂକୁ ଉଠେଇ ଆଣିଛି।
ଇଏ କି ଅନର୍ଥ କରିଦେଲା! ମେରାଜକୁ ଏଇ ଭୟଙ୍କର ଅପରାଧର ଦଣ୍ଡ ଭୋଗିବାକୁ ପଡିବ।
ହାୟ ହାୟ ହାୟ, ଯେତେବେଳେ ତୋ ଶ୍ୱଶୁର 1 ଲକ୍ଷ 1 ଟଙ୍କା ପାଉଣା ଆମ ନେଇକି ଆସିବ, ସେତେବେଳେ ତୋତେ ଆମେ ଛାଡ଼ିଦେବୁ ଲୋ। ହଁ।
ପ୍ଲିଜ ଆପଣମାନେ ମୋ ସହିତ ଏମିତି କରନ୍ତୁନି, ମୋ ଜୀବନ ପୁରା ବର୍ବାଦ ହେଇଯିବ।
ନାଇଁ ନାଇଁ, ଆମେ କିନ୍ନର ମାନେ କାହାର ଜୀବନ ବର୍ବାଦ କରିନଥାଉ। ଆମେ ନିଜେ ତ ବର୍ବାଦ ହେଇକି ଜନ୍ମ ହେଇଥିଲୁ। ପ୍ରାର୍ଥନା କର କି ତୋ ସ୍ୱାମୀ ମୋ ପାଉଣା ନେଇକି ପଳେଇ ଆସୁ। ହଁ, ମୁଁ ଆସୁଛି।
ଛାଡ଼ି ଦିଅନ୍ତୁ, ପ୍ଲିଜ ଛାଡ଼ି ଦିଅନ୍ତୁ।
ଥରୁଟିଏ ମୋ ପ୍ରେମକୁ ସ୍ୱୀକାର କରିବ ସ୍ୱର୍ଗର ଅପ୍ସରୀ, ତାପରେ ମୁଁ ତମକୁ ଏଠୁ ମୁକ୍ତ କରିଦେବି।
ପ୍ଲିଜ ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ।
ଆରେ ବଦମାସ ଟୋକା, ଏଠି ଏସବୁ ଖେଳ ଚଳିବନି। ଚାଲ ଚାଲ ବାହାରକୁ ଚାଲ, ଚାଲ ବାହାରକୁ ଚାଲ।
ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅ।
ତୁ ପାଗଳ ହେଇଯାଇଛୁ କି ମେରାଜ? ତାକୁ ଯେତେବେଳେ ଉଠେଇକି ଆଣିଛୁ ତୋର ଲକ୍ଷେ ଟଙ୍କା ତ ଅସୁଲ କର। ତାର ସେ କାଙ୍ଗାଳ ସ୍ୱାମୀ ଆଉ କଞ୍ଜୁ ଶାଶୁ ଶ୍ୱଶୁର ତୋତେ ଗୋଟେ ବି ଟଙ୍କା ଦେବେନି।
ହାୟ ହାୟ, କେମିତି କଥା କହୁଛୁ ତୁ? ଯଦି କିଛି ଉପର ତଳ ହେଇଯିବ ତାହେଲେ ପୋଲିସ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବ। ହଁ, କଥା କହୁଛି।
ଫରଦିନ ଥାଉ ଥାଉ ତୁ ଏତେ ଡରୁଛୁ? ସେଇ ସ୍ୱର୍ଗର ଅପ୍ସରୀକୁ ମୁଁ ମୋର ଘରକୁ ନେଇଯିବି। ଆଉ ହଁ, ତୋତେ 1 ଲକ୍ଷ ଜାଗାରେ 2 ଲକ୍ଷ ଦେବି। ପୋଲିସ ଆସିଲେ ତାଙ୍କୁ କହିଦବୁ ଫରଦିନ ନିଜର ବନ୍ଧୁକ ଦେଖେଇ ତାକୁ ଉଠେଇ ନେଇଯାଇଛି। କଥା କଣ କି, ଫରଦିନର ଘରେ ପୋଲିସ କଣ, ଆର୍ମି ବି ଆସିପାରିବନି।
ହାୟ ହାୟ, ମୁଁ ତତେ ବହୁତ ଭଲ ଭାବରେ ଚିହ୍ନିଛି। ତୁ ସେଇ ଫୁଲ ପରିକା ଝିଅଟାକୁ କଣ ଦୁର୍ଦ୍ଦଶା କରିବୁ ମତେ ଭଲ ଭାବରେ ଜଣା। ଆରାମରେ 1 କୋଟି ଟଙ୍କା କମେଇବୁ ତୁ। ହଁ, ଯଦି ମତେ 50 ଲକ୍ଷ ଦେଇଦେବୁ ତାହେଲେ ମୁଁ ସବୁ କିଛି ସମ୍ଭାଳି ଦେବି। ହଁ।
କଣ 50 ଲକ୍ଷ?
ତମ ନାଁ ପ୍ରିୟା ନା? ତମେ ଡରନି, ତମର କିଛି ଅସୁବିଧା ହବନି। ମୁଁ ଅଛି ନା ତମ ସହିତ। ନିଅ, ଖାଇବା ଖାଇଦିଅ। ନାଇଁ, ମୁଁ କିଛି ଖାଇବିନି। ମତେ ମୋ ଶାଶୁ ଘରକୁ ପଠେଇ ଦିଅ ପ୍ଲିଜ, ମୁଁ ସେଠିକି ଯିବି। ଆରେ ମୋ ମା, କାନ୍ଦନି, ଖାଇବା ଖାଇଦିଅ। ମୁଁ ମେରାଜ ସହିତ କଥା ହଉଛି, ହେଲା? ପ୍ଲିଜ ମତେ ଯିବାକୁ ଦିଅ।
ନାଇଁ ନାଇଁ ନାଇଁ, 40 ଲକ୍ଷ ଟଙ୍କା ହବନି, ପୁରା 50 ଲକ୍ଷ ଟଙ୍କା ଦରକାର। 50 ଲକ୍ଷ ଦେ, ଆଉ ତୋର ଏ ସ୍ୱର୍ଗର ପରୀକୁ ସାଙ୍ଗରେ ନେଇକି ଯା।
ଆରେ ମେରାଜ, କଥା ଶୁଣ।
ହାଏ ହାଏ।
ଆରେ ପୋଡ଼ା ମୁହିଁ, ତୁ ଭିତରକୁ କେମିତି ଆସିଲୁ? ବାହାରକୁ ଯା। ଆଉ ଯେତେବେଳେ ଯାଏ ମୁଁ ଆସିବାକୁ ନ କହିଛି, ଜମା ଭିତରକୁ ଆସିବୁନି, ବୁଝିଲୁ? ଆଉ ଶୁଣ, ସମସ୍ତଙ୍କୁ କହ ମୋବାଇଲ ବନ୍ଦ ରଖିବେ। ଚାଲ ଯା ବାହାରେ ଏଠୁ। ହଁ।
ଦେଖ, ମୁଁ ତତେ ଆଜି ଯାଏଁ ସାହାଯ୍ୟ କରିଛି ଆଉ ସବୁଦିନ ପାଇଁ ବି କରିବି। ହେଲେ ମେରାଜ, ଏଇ ସଉଦା ତତେ 45 ଲକ୍ଷ ଟଙ୍କାରେ ପକ୍କା କରିବାକୁ ପଡ଼ିବ। ନହେଲେ କିଛି ଟଙ୍କା ପଇସା ନଦେ ତାକୁ ଏଠୁ ଉଠେଇକି ନେଇଯିବି।
ହାଏ ହାଏ, ତୁ ମତେ ଧମକ ଦଉଛୁ ବଦମାସ? ଦେ 45 ଲକ୍ଷ।
ତୋ ଟଙ୍କା ତତେ ଗୋଟେ ମାସ ଭିତରେ ମିଳିଯିବ। ହେଲେ ହଁ, ଅନ୍ଧାର ହଉ ହଉ ମୁଁ ସେ ନୂଆ ବୋଉକୁ ନେଇକି ମୋ ଘରକୁ ପଳେଇଯିବି।
ଏସବୁ କିଛି ଠିକ ହଉନି ସେହଜାଦି, ମେରାଜ କିଛି ଗୋଟେ ଖେଳ ଖେଳୁଛି।
ହାଏ ହାଏ, ତୁ ତାକୁ ଅଟକେଇଲୁନୁ କାହିଁକି ଭଉଣୀ?
ହାଏ ହାଏ, ସିଏ ମୋ କଥା ଶୁଣିଲେ ତ ଅଟକେଇବି ତାକୁ। ମତେ ତ ଭାରି ଡର ଲାଗୁଛି, ପୋଲିସ ଯଦି ଜାଣିଯିବ ନା।
ରାଜେଶ ମତେ ସବୁ ଘଟଣା ଭଲରେ କହିବ କି? ସେମାନେ ବେଶୀ ଡେରି ଯାଏଁ କାନୁନର ହାତରୁ ବଞ୍ଚିକି ରହିପାରିବେନି।
ଚିୟର।
ରାତି ହେଇଗଲାଣି ମେରାଜ, ମୁଁ ସେ ସ୍ୱର୍ଗର ଅପ୍ସରୀକୁ ନେଇକି ମୋ ଘରକୁ ପଳେଇ ଯାଉଛି।
ହାଏ ହାଏ, ଆରେ ପ୍ରିୟା ନା ତାର, ବହୁତ କାନ୍ଦୁଛି। ଏମିତିରେ ଯଦି ଗୁରୁ ଜାଣି ପକେଇବେ ନା, ତାହେଲେ ମୋ ଲକ୍ଷ୍ନୌର ଗଦି ହାତରୁ ଚାଲିଯିବ ରେ। ହାଏ ହାଏ, ଲକ୍ଷ୍ନୌର ଗଦି ପାଇଁ ତ ମୁଁ କେବେଠୁ ଅନେଇଛି। ଥରେ ଯଦି ସେ ଗଦି ମୋ ହାତକୁ ଆସିଯିବ ନା, ତାହେଲେ ତୁ ଯାହା କହିବୁ ମୁଁ ସେଇଆ କରିବି। ଚାଲ, ଟୋକରିକି ଯାଇକି ନୂଆ ବୋହୂକୁ ଫେରେଇ ଦେବା। ହଁ।
ତୁ ପାଗଳି ହେଇଯାଇଛୁ କି? ସେଇଠୁ ଯଦି ଯିବୁ ଫେରିକି ଆସିବୁନି। ଆରେ ଏନକାଉଣ୍ଟର ହେଇଯିବ ତୋର। ଆଉ କଥା ରହିଲା ତ ଗୁରୁ ମଙ୍ଗଳାର, ମୋ କଥା ଶୁଣିଯା ମେରାଜ, ଯଦି ସିଏ ତତେ ଗଦି ଦବ ତ ଭଲ, ନହେଲେ ମୁଁ ତାକୁ ମାରିଦେବି।
ହାଏ ହାଏ, ଯାହା ଇଚ୍ଛା କହୁଛୁ ତୁ। ହଁ, ଯାହା ମୁହଁରେ ଆସିଛି କହୁଛୁ। ମୁଁ ମୋ ଗୁରୁଙ୍କ ବିରୁଦ୍ଧରେ ଗୋଟିଏ ବି ଖରାପ କଥା ଜମାରୁ ଶୁଣି ପାରିବିନି। ହଁ।
ଆରେ ସେ ତୋର ଗୁରୁ, ମୋର କଣ କି? ଆଉ ଶୁଣ, ଯଦି ସିଏ ତତେ ଗଦି ନ ଦବ ନା, ତାହେଲେ ମୁଁ ତାକୁ ମାରିଦେବି। ତୋ ସହିତ ବନ୍ଧୁତା କରିଛି ମୁଁ, ତତେ ଲକ୍ଷ୍ନୌର ଗଦି ତ ମୁଁ ଦେଇକି ଛାଡ଼ିବି। ହଉ ଛାଡ଼େ ସବୁ, ମୁଁ ସେଇ ସ୍ୱର୍ଗର ଅପ୍ସରୀକୁ ନେଇକି ଯାଉଛି, ମୁଁ ସବୁ ସମ୍ଭାଳି ନେବି।
ହାୟ ହାୟ, ସମସ୍ତଙ୍କର ସବୁ ଫୋନ ବନ୍ଦ ଅଛି। ସେହଜାଦି, ସଲମା, ମେରାଜ ସମସ୍ତଙ୍କ ଫୋନ ବନ୍ଦ। ମୋର ତ ମନେ ହେଉଛି ସେ ବଦମାସ ଭିତରେ ଭିତରେ କିଛି ଖେଳ ଚଲେଇଛି। ଶୁଣ ଝିଅ, ତୁମ ଗୋଡ଼ ଘଷିବା ଛାଡ଼େ, ମୋ କାର ନେଇଯା, ଏବେ ଯା, ମେରାଜ ଘରକୁ ପଳା।
ଠିକ ଅଛି।
ଆଉ ଶୁଣୁ, ମେରାଜକୁ କିଛି କହିବୁନି ଯେ ମୁଁ ତାର ସବୁ ବଦମାସି ଗୁଣର ଖବର ପାଇସାରିଛି। ତାକୁ କହିବୁ ଆଜି ଗୁରୁ ପୂର୍ଣ୍ଣିମା ଅଛି, ମୋ ଆଶୀର୍ବାଦ ନବାକୁ କୌଣସି ଆସିବନି। ଆଉ ଏଇଟା ବି କହିବୁ ଯେ ଆଜି ଗୁରୁମା ନିଜର ଉତ୍ତରାଧିକାରୀ ଘୋଷଣା କରିବେ।
ସେତେବେଳେ ହିଁ ବଦମାସ ଲକ୍ଷଣୀ ବଦମାସ ଝିଅ ଦୌଡ଼ି ଦୌଡ଼ି ଚାଲି ଆସିବ, ଦେଖିବୁ।
ଫରଦିନ ସେ ଝିଅଟାକୁ ନେଇଗଲା କି?
ହାୟ ହାୟ, ତୋର କଲିଜାରେ ସାପ ଚଢି ଯାଇଛି କିଲୋ? ତୁ କଣ ତାକୁ ବାହା ହବୁ କି?
ମେରାଜ, ଏସବୁ ଠିକ ହଉନି, ମତେ ଡର ଲାଗୁଛି।
ଆଲୋ ରାଣୀ, ଆମେମାନେ ବେକାରଟାରେ ଚିନ୍ତା କରୁଛେ। କାକୋରିର ଏରିଆ ଆମର ନୁହଁ। ଗୁରୁ ତ ଆମକୁ ଅସଲମବାଗର ଏରିଆ ଦେଇଥିଲେ। ସେ ତ ଆମେ ବାରବଗିରୁ ଫେରିଲା ବେଳେ ସେ ଘର ସଜା ହେଇଥିବା ଦେଖିଲେ ଆଉ ନାଚ ଗୀତ ପାଇଁ ପଶିଗଲେ। ଚିନ୍ତା କରିବାର କିଛି ନାହିଁ ଲୋ।
ହାୟ ହାୟ ମେରାଜ, ଚିନ୍ତାର କଥା ତ। ଲକ୍ଷ୍ନୌରେ ଚଢେଇ ଗୋଟେ ଉଡ଼ିଗଲେ ନା ଗୁରୁ ମଙ୍ଗଳାକୁ ସବୁ ଜଣା ପଡିଯାଏ। ଆଉ ସେ ଅଲକ୍ଷଣୀ କାଜଲ, ସିଏ ତ ଯେମିତି ଆମ ଆଖିର କଜଳ ଚୋରେଇ ନେବାକୁ ଚାହିଁ ବସିଛି।
ମେରାଜ, କଣ ବେଶୀ ଗୋଟା ଟଙ୍କା କମେଇଦେଲୁ ବୋଲି? ହାୟ ହାୟ, ଗୁରୁମାଙ୍କୁ ବି ଭୁଲିଗଲୁ? ହଁ, ଆଉ ଅତି କମରେ ଆଜି ତ ଗୁରୁ ପୂର୍ଣ୍ଣିମା ଥିଲା, ଗୁରୁଙ୍କ ଆଶୀର୍ବାଦ ତ ନେଇଥାନ୍ତୁ।
ଆଚ୍ଛା, ତାହେଲେ ଆଜି ଗୁରୁ ପୂର୍ଣ୍ଣିମା?
ହଁ, ଆଜି ହିଁ ଗୁରୁ ପୂର୍ଣ୍ଣିମା। ଆଉ ଆଜିକା ଦିନରେ ହିଁ ଗୁରୁ ମଙ୍ଗଳା ନିଜର ଉତ୍ତରାଧିକାରୀ ବାଛିବେ। ସେଥିପାଇଁ ତମମାନଙ୍କୁ ଡାକିବାକୁ ମତେ ପଠେଇଛନ୍ତି। ହଁ।
ହାୟ ହାୟ, ତାହେଲେ ମୁଁ ଯେମିତି ଭାବୁଥିଲି ସେମିତି କିଛି ବି ନୁହଁ। ଗୁରୁ କିଛି ଜାଣିନାହାନ୍ତି। ଏବେ ଗୁରୁଙ୍କ ଗାଦି ହାସଲ କରିବା ପାଇଁ ମତେ ତୁରନ୍ତ ତାଙ୍କ ପାଖକୁ ଯିବାକୁ ହବ। ମା ଲୋ ମା, ମୁଁ ତ ମୋ ଗୁରୁଙ୍କ କଥା ଭୁଲିଗଲି। କେତେ ଅଲକ୍ଷଣୀ ମୁଁ। ସଲମା, ସେହଜାଦି, ଚାଲ ଗୁରୁଙ୍କ ଆଶୀର୍ବାଦ ନେଇକି ଆସିବା, ଚାଲ। ଆରେ ରୁହ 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 ରୁହ, ଗୁରୁଙ୍କ ଘରକୁ ଖାଲି ହାତରେ ଯିବାଟା ଭଲ ଲାଗିବନି, କିଛି ନେଇକି ଯିବା। କାଜଲ, ତୁ ଯା, ମୁଁ ରେଡି ହେଇକି ଆସୁଛି। ଆଏଁ।
ସେହଜାଦି, ମତେ ଲାଗୁଛି ଏ କାଜଲ ସନ୍ଦେହ କରୁଛି।
ହାୟ ହାୟ ଅପା, ତୁ ତ ଠିକ କହୁଛୁ।
ହାୟ ହାୟ, ପୋଡ଼ା ମୁହିଁ ହତଭାଗୀ, ନିଜ ଭୁଲକୁ ଲୁଚେଇବା ପାଇଁ ତୁ ଗୁରୁକୁ ଲାଞ୍ଚ ଦଉଛୁ।
ହାୟ ହାୟ ଗୁରୁମା, ମୁଁ କିଛି କୁକର୍ମ କରିନି।
ମେରାଜ ଭଉଣୀ, ମଙ୍ଗଳା ଗୁରୁଙ୍କ ଆଖି ଉଡ଼ି ଯାଉଥିବା ଚଢ଼େଇର ପର ଗଣି ନିଏ। ତମେ ପୁଣି ତାଙ୍କୁ ମିଛ କହିବାକୁ ଚାହୁଁଛ? ଗୋଟାଏ କଥା ମନେ ରଖିବ, ଆମେ କିନ୍ନରମାନେ ଅନିଷ୍ଟ ଆଉ ଅଭିଶାପକୁ ସାଉଁଟି ନଉ, ଖରାପ କାମ କରୁନୁ।
ବା ମୋ ଝିଅ ବା, କେତେ ସୁନ୍ଦର କଥା କହିଲୁ ତୁ। ଯଦି ତୋ କଥା ସବୁ କିନ୍ନର ବୁଝିପାରନ୍ତେ। ନୂଆ ବୋହୂ କୋଉଠି?
ଯୋଉ ନୂଆ ବୋହୂର ଜୀବନରେ ଆସୁଥିବା ସବୁ ଖରାପ ସଙ୍କଟ ଆଉ ଅଭିଶାପକୁ ନବାର କାର୍ଯ୍ୟ କିନ୍ନର ଜାତି କରନ୍ତି, ସେ କର୍ମକୁ ନିଜେ ନ କରି ମିରାଜ କିନ୍ନର ପ୍ରିୟାକୁ ତା ଶାଶୁ ଘରୁ ଉଠେଇ ଆଣି ଯୋଉ କୁକର୍ମ କରିଥିଲା, ତାର ପରିଣାମ ଆସନ୍ତା ସମୟଗୁଡ଼ିକରେ ନା କେବଳ ତାକୁ, ଏମିତିକି ଅନ୍ୟ ସମସ୍ତ କିନ୍ନରମାନଙ୍କୁ ଭୋଗିବାକୁ ପଡ଼ିଥିଲା। ଫରଦିନର କଥାରେ ପଥଭ୍ରଷ୍ଟ ହୋଇ ମିରାଜ ପ୍ରିୟାର ପରିବାରର ଯୋଉ ଖୁସି ଥିଲା ତାକୁ ଶୋକରେ ବଦଳାଇ ଦେଇଥିଲା। କିନ୍ତୁ ଗୁରୁମା ମଙ୍ଗଳା ଆଉ ତାର ପ୍ରିୟ ଶିଷ୍ୟା କାଜଲ ଏତେ ସହଜରେ ହାର କେବେ ମାନିବାର ନଥିଲା। କିନ୍ତୁ ବର୍ତ୍ତମାନ ମୋତେ କେବଳ ଆଉ କେବଳ ପ୍ରିୟା ପାଇଁ ଚିନ୍ତା ହେଉଛି, କାରଣ ଫରଦିନ ଭଳି ଅମଣିଷ ସହିତ କେଜାଣି ସେ କୋଉ ଅବସ୍ଥାରେ ଥିବ।
ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ ମତେ ଛାଡ଼ି ଦିଅ, ଛାଡ଼ି ଦିଅ।
ଆଜି ମୁଁ ପ୍ରାର୍ଥନାରେ ତତେ ମାଗିଛି। ତୋ ସ୍ୱାମୀ ତତେ ବଞ୍ଚେଇବା ପାଇଁ ଲକ୍ଷେ ଟଙ୍କା ଦେଇପାରିଲାନି, ଆଉ ମୁଁ ତୋ ପାଇଁ 45 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ବାସ୍ ଥରୁଟିଏ ଥରୁଟିଏ ମୋ ପ୍ରେମକୁ ନିଜର କରିନେ ସ୍ୱର୍ଗର ଅପ୍ସରୀ, ତାପରେ ମୁଁ ତୋ ପାଇଁ 45 କୋଟି ବି ଉଡ଼େଇ ଦେବି।
ମତେ ଯିବାକୁ ଦିଅ ପ୍ଲିଜ। ମୁଁ ତମ ଆଗରେ ହାତ ଯୋଡୁଛି, ମୋ ଜୀବନକୁ ବର୍ବାଦ କରନି ପ୍ଲିଜ।
ବର୍ବାଦ ବର୍ବାଦ ତୁ ତ ସେ ବୋକାଟା ସହିତ ହେଇଯାଇଥାନ୍ତୁ ସ୍ୱର୍ଗର ଅପ୍ସରୀ। ଗୋଟେ ଘଣ୍ଟା ପାଇଁ ସମୟ ଦେଇଛି ତତେ, ମୋ ପ୍ରେମକୁ ଗ୍ରହଣ କରିନେ, ନହେଲେ ମୁଁ ଜବରଦସ୍ତି ତତେ ନିଜର କରିନେବି। ଚୁପ୍, ବିଲକୁଲ ଚୁପ୍ କରିବୁ।
ହାୟ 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 ହାୟ।
ହାୟ ହାୟ ଗୁରୁମା, ତୁମେ ଅକାରଣରେ ମତେ ସନ୍ଦେହ କରୁଛ। ମୁଁ କିଛି ଅପରାଧ କରିନି, ଆଉ ମୁଁ ଜାଣିବି ନାହିଁ କୋଉ ନୂଆ ବୋହୂର କଥା କହୁଛ ଯେ।
ମେରାଜ, ଯେତେବେଳେ ତୁ 14 ବର୍ଷର ହେଇଥିଲୁ ନା, ସେତେବେଳଠୁ ତୋ ମା ବାପା ତୋତେ ମୋ ପାଖରେ ଛାଡ଼ିକି ଯାଇଥିଲେ। ଯୋଉ ଛାତ ତଳେ ରହୁଛୁ ସେଥିରେ କଣା କରନି, ନହେଲେ ଛାତ ଭୁଷୁଡ଼ି ଯିବ, ତୁ ବି ପୋତି ହେଇକି ମରିଯିବୁ ଆଉ ଆମକୁ ବି ମାରିଦେବୁ। ମୋ ଛୁଆ, କିନ୍ନର ଗୁରୁ ହେଲା ସେଇ ଛାତ ଯାହା ତଳେ ସବୁ କିନ୍ନର ଆଶ୍ରୟ ନେଉଛନ୍ତି। ଏଇ ଯୋଉ କିନ୍ନରର ଜନ୍ମ ହେଇଛି ନା, ଏଇ ଜନ୍ମରେ ତୋ ବାପା ମା, ତୋର ଅମ୍ମି ଆବ୍ବା ସବୁ ଏଇ କିନ୍ନର ଗୁରୁ ହେଇଥାଏ। ମତେ ମିଛ କହନି, ସତ କହ। ତୁ ମୋ ଶିଷ୍ୟା, ମୁଁ କଥା ଦଉଛି ମୁଁ ତତେ ସତରେ ବଞ୍ଚେଇ ଦେବି।
ଆରେ ମୁଁ ସତ କହୁଛି, ମୁଁ କିଛି ଜାଣିନି, ତମ ରାଣ। ହଁ।
ହାୟ ହାୟ ମଙ୍ଗଳା ଗୁରୁ, ବାହାରେ ପୋଲିସ ଆସୁଛନ୍ତି।
ହାୟ ହାୟ, ପୋଲିସ! ଏ କାଜଲ, କଣ କରୁଛୁ ତୁ?
ଘର ବାହାରେ ତ ଆମେ ସମସ୍ତେ ଅଲଗା, ହେଲେ ଘର ଭିତରେ ତ ଆମେ ସମସ୍ତେ ସମାନ ନା। ଆଉ ଏଇ କଥା ତ ତମେ ହିଁ ଆମକୁ ଶିଖେଇଛ ମଙ୍ଗଳା ଗୁରୁ। ଆଉ ଏସବୁ ପଡ଼ିଥିବାର ଦେଖି ପୋଲିସ ଆମକୁ ସନ୍ଦେହ କରିବ, ଆଉ ଏଥିରେ ବଦନାମୀ ଏଇ ମିରାଜର ହବନି, କିନ୍ନର ସମାଜର ହବ, ତମର ହବ। ଆଉ ଏସବୁ ମୁଁ ଜମାରୁ ଚାହେଁନି।
ତୁ ତ ମୋର ପ୍ରକୃତ ଶିଷ୍ୟା କାଜଲ। ଗୋଟେ କାମ କର, ତୁ ୟାକୁ ଛାଡେ, ମୁଁ ଏମାନଙ୍କୁ କହି ଉଠେଇ ଦେବି। ତୁ ଯା ଆଉ ପୋଲିସକୁ ବାହାରୁ ବାହାରୁ କଥା ହେଇ ସେଇଠୁ ଫେରେଇ ଦେ।
ଗୁରୁମା, ମୁଁ କୌଣସି ବୋହୂ ଉଠେଇନି, ଯାଇକି ତୁମେ ଆଲମବାଗରୁ ବୁଝିନିଅ। ହଁ।
ଆରେ ନୂଆ ବୋହୂକୁ ତ ଟାକରିରୁ ଉଠେଇ ନିଆ ହେଇଛି। ହତଲକ୍ଷ୍ମୀ ପୋଡା ମୁହିଁ, ଚାଲ ସବୁ ଜିନିଷ ପତ୍ର ଉଠାଅ, ଚାଲ ଚାଲ।
ଜୟରାମ ପୋଲିସ ବାବୁ।
ମୁଁ ମଙ୍ଗଳା ସହିତ ଦେଖା କରିବାକୁ ଆସିଛି।
ଆଜି ଆପଣ ତାଙ୍କ ସହିତ ଦେଖା କରିପାରିବେନି, କାରଣ ଆଜି ଗୁରୁ ପୂର୍ଣ୍ଣିମା ଉତ୍ସବ ପାଇଁ ମଙ୍ଗଳା ଗୁରୁ ବ୍ୟସ୍ତ ଅଛନ୍ତି।
ତଥାପି ତାଙ୍କ ସହିତ ଦେଖା କରିବାକୁ ହବ, କିଛି ଜରୁରୀ କାମ ଅଛି ଆଉ ମତେ ତାଙ୍କୁ ଏକୁଟିଆ ଦେଖା କରିବାର ଅଛି।
କିଛି ବିଶେଷ କାରଣ?
ନାଇଁ, କାରଣ ମୁଁ ତତେ ନୁହଁ ତାକୁ କହିବି।
ତମମାନଙ୍କୁ ବାହାରକୁ ଯିବାକୁ ପଡ଼ିବ। ପୋଲିସ ବାବୁ ମଙ୍ଗଳା ଗୁରୁଙ୍କୁ ଏକୁଟିଆ ଦେଖା କରିବେ।
ହେଇଛି? ଏକଦମ ଡରିଗଲା ଭଳିଆ ଲାଗୁଛ।
ପୋଲିସକୁ ଦେଖିକି କେହି ବି ଡରିଯାଆନ୍ତି ପୋଲିସ ବାବୁ। ଆପଣ ଏସବୁ ଛାଡ଼ନ୍ତୁ ଆଉ ମଙ୍ଗଳା ଗୁରୁଙ୍କୁ ଦେଖା କରନ୍ତୁ।
ସମସ୍ତଙ୍କୁ ଯିବାକୁ କହ, ତୁ ମୋ ପାଖରେ ରହ।
ଆଜି ଟାକରି ଗାଁରୁ କିଛି କିନ୍ନରମାନେ ଗୋଟେ ନୂଆ ବୋହୂକୁ କିଡନାପ କରି ନେଇଯାଇଛନ୍ତି।
ହାୟ ହାୟ, ଟାକରି ଆମ ଏରିଆର ନୁହଁ।
ମୁଁ ଜାଣିଛି ମଙ୍ଗଳା କି ଟାକରି ତୋ ହାତରେ ନାହିଁ, ହେଲେ ଲକ୍ଷ୍ନୌ ତ ଅଛି। ଏଇଠି ଯଦି ଗୋଟେ ଚିଲ ଶିକାର ବି କରେ ନା, ତାହେଲେ ତତେ ଖବର ମିଳିଯାଏ। ଯଦି ସତ ତୁ ଜାଣିଛୁ ତାହେଲେ ଏବେ କହିଦେ, ନହେଲେ ଯଦି ମୁଁ ପରେ ସବୁ ସତ ଜାଣିପାରିଲି ତାହେଲେ ତତେ ବି ଅସୁବିଧାରେ ପକେଇଦେବି।
ସତ କେବେ ଭୟ କରେନି ପୋଲିସ ବାବୁ। ଆଉ ଏ ଧମକର ଭାଷା ଆଉ କାହାକୁ ଯାଇକି ଶୁଣେଇବେ। ଆମେ କିଛି ବି ଭୁଲ କାମ କରୁନୁ।
ଏ ଭୁଲ କାମ ତମେ କରିଥାଅ ବା ତମର କୋଉ କିନ୍ନର କରିଥାଉ ବା କରି ବି ନଥାଅ, ଏକଥା ତ ମୁଁ ବହୁତ ଶୀଘ୍ର ଜାଣିଯିବି। ଯଦି ଏଥିରେ ତମମାନଙ୍କର ହାତ ଥାଏ ତାହେଲେ ମୁଁ କାହାକୁ ବି ଛାଡ଼ିବିନି। ବାସ୍ ଖାଲି ମୁଁ ସତ ଥରେ ଜାଣିଯାଏ, ମୋଠୁ ବଞ୍ଚିକି ରହିଥିବ। ଆଉ କଥା ରହିଲା ନୂଆ ବୋହୂର, ସେ ଯୋଉଠି ବି ଥିବ ମୁଁ ଖୋଜି ବାହାର କରିବି।
ମତେ ତୋର ନିଷ୍ପତ୍ତି କ'ଣ କହ ସ୍ୱର୍ଗର ଅପ୍ସରୀ। ତୁ ମୋ ପ୍ରେମକୁ ଗ୍ରହଣ କରିବୁ ଆଉ ମତେ ବାହା ହବୁ ନା ମୁଁ ତତେ ଜବରଦସ୍ତି ନିଜର କରିନେବି? କହ ମତେ, ଉତ୍ତର ଦେ।
ମୁଁ ତମ ପ୍ରେମ କେମିତି ସ୍ୱୀକାର କରିପାରିବି? ମୁଁ ଜଣେ ବିବାହିତା। ଅଗ୍ନିକୁ ସାକ୍ଷୀ ରଖି 7 ଥର ପରିକ୍ରମା କରିଛି। ଜନ୍ମ ଜନ୍ମାନ୍ତର ପାଇଁ ବାନ୍ଧି ହେଇଯାଇଛି।
ଯିଏ ତତେ ବଞ୍ଚେଇବାକୁ ଆସିଲାନି ତା ପାଇଁ ତୁ ଲୁହ ଗଡ଼େଇବୁନି ସ୍ୱର୍ଗର ଅପ୍ସରୀ।
ମୋ ଉପରେ ଦୟା କର, ମତେ ଛାଡ଼ି ଦିଅ, ମୋ ଜୀବନ ବର୍ବାଦ କରନି। ମୁଁ ମରିଯିବି, ହେଲେ ମୋ ଦେହରେ ହାତ ଲଗେଇବାକୁ ଦେବିନି।
ଆଉ ମୁଁ ବି ତତେ ମରିବାକୁ ଦେବିନି। ରହ, ଦେଖଉଛି ତତେ।
ଏବେ ଲକ୍ଷ୍ନୌର କିନ୍ନର ଗୁରୁର ପରବର୍ତ୍ତୀ ଉତ୍ତରାଧିକାରୀର ଘୋଷଣା କରାଯିବ।
ଏଇ ପୋଲିସଟା ଗଲା ପରେ ଗୁରୁମାଙ୍କ ମୋ ଉପରେ ବିଶ୍ୱାସ ହେଇଗଲାଣି। ଟାକରି ମୋ ଏରିଆ ନୁହଁ। ଦେଖିବୁ, ଲକ୍ଷ୍ନୌର ଗାଦି ମତେ ହିଁ ମିଳିବ। ହଁ।
ମେରାଜ, ମୋ ଝିଅ ଏଠିକି ଆସେ। ଏବେ ମୋର ମେରାଜ ଉପରେ ଟିକିଏ ବି ସନ୍ଦେହ ନାହିଁ, କାରଣ ଯୋଉ ଘଟଣା ଘଟିଥିଲା ଟାକରିରେ ସେସବୁ ନା ଆମ ଏରିଆରେ ଆସୁଛି ନା ମେରାଜର ଏରିଆରେ ଆସୁଛି, ଆଉ ଆମମାନଙ୍କ ଏରିଆରୁ ବାହାରେ।
ହାୟ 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 ହାୟ।
ମେରାଜ, ଇଏ ହେଲା ମୋର ସବୁଠୁ ଭଲ ଝିଅ। ମେରାଜ ସବୁ କାମ ଦାମ ମୋ ପାଖରେ ରହିକି ଶିଖିଛି। ସିଏ ହେଲା ଆମ ସଂଗଠନର ନମ୍ବର 1 କିନ୍ନର। ବହୁତ ଟଙ୍କା ପଇସା ରଖିଛି ଏଇ ଝିଅ। ହାୟ, ଏତେ ଟଙ୍କା ମୁଁ ରଖିପାରିନଥାନ୍ତି ଯେତେ ଟଙ୍କା ତୁ ରଖିଛୁ। ବହୁତ ଟଙ୍କା ରଖିଛୁ ତୁ ନା? ହଁ, ଆର ଆଜି ଯେତେ ବି ପ୍ରଶଂସା କରିବ ସେତେ କମ ହବ। ହେଲେ ପରବର୍ତ୍ତୀ କିନ୍ନର ଗୁରୁ ହବାର ଯୋଗ୍ୟତା ମେରାଜ ପାଖରେ ନାହିଁ। ଗୁରୁ ହେଲା ସିଏ ଯେ ସମସ୍ତଙ୍କୁ ଏକାଠି କରି ନେଇକି ଚାଲିବ, ସମସ୍ତଙ୍କ ସୁଖ ଦୁଃଖକୁ ନିଜର ସୁଖ ଦୁଃଖ ଭାବିକି ଚାଲିବ, ସମସ୍ତଙ୍କ ଭଲ ଆଉ ମନ୍ଦରେ କିନ୍ନରମାନଙ୍କର ଉନ୍ନତି ଦେଖିବ। କାଜଲ ମୋର ସବୁଠୁ ଭଲ ଶିଷ୍ୟା। କେତେ ପ୍ରେମ ଅଛି ତା ମନରେ ସମସ୍ତଙ୍କ ପାଇଁ। ସମସ୍ତଙ୍କ କଷ୍ଟକୁ ନିଜ କାନ୍ଧରେ ବୋହିକି ଚାଲିଛି ଏଇ କାଜଲ। ହାୟ, ତାକୁ ତ ନିଜର ଟିକିଏ ବି ଚିନ୍ତା ନଥାଏ, ସବୁବେଳେ ଅନ୍ୟ ପାଇଁ ଚିନ୍ତା କରୁଥାଏ। ସେଥିପାଇଁ ଲକ୍ଷ୍ନୌ ସହରର ପରବର୍ତ୍ତୀ କିନ୍ନର ଗୁରୁ ଆଉ ମୋ ଗଦିର ଉତ୍ତରାଧିକାରୀ କେବଳ ଆଉ କେବଳ କାଜଲ ହିଁ ହବ।
ଗୁରୁମା, ତମେ ଏଇଟା ଜମା ଭଲ କଲନି। ଏ ଗାଦିର ଉତ୍ତରାଧିକାରୀ କେବଳ ମୁଁ। ଛୁଆବେଳୁ ତୁମେ ମତେ ବିଶ୍ୱାସ ଦେଇଛ, ଏ ଗଦି ଉପରେ ମୁଁ ହିଁ ବସିବି। ଆଉ ଆଜି ଏ ଗଦି ତୁମେ ଏ ପୋଡ଼ା ମୁହିଁକୁ ଦେଇଦେଲ। ମତେ ତମର ଏଇ ଅନ୍ୟାୟ ପସନ୍ଦ ଆସିଲାନି। ମୁଁ ଏଇ ଗଦି ଉପରେ ୟାକୁ ବସିବାକୁ ଦେବିନି। ହଁ, ଚାଲ ରେ।
ତୁ ମେରା ସହିତ ରହିକି ବି ତା ଭଳି ହେଇନୁ ଲୋ ସଲମା।
ମୁଁ ଆଉ ତା ସହିତ ରହିବାକୁ ଚାହୁଁନି, ତମମାନଙ୍କ ସହିତ ରହିବି।
ବୁଝିଲି, ସବୁ ବୁଝିଗଲି। ସଲମା, ଏଠିକି ଆସେ। କାଜଲକୁ ଏଇ ନୂଆ ବୋହୂ ଚୋରି ବିଷୟରେ ତୁ କହିଛୁ ନା? କୋଉଠି ଅଛି ନୂଆ ବୋହୂ?
ସେ ମେରାଜ।
ମେରାଜ ମେରାଜ କଣ କହୁଛୁ ବା? ପରିଷ୍କାର କରି କହ କୋଉଠି ଅଛି।
ସେ ମେରାଜ ଫରଦିନକୁ 45 ଲକ୍ଷ ଟଙ୍କାରେ ବିକି ଦେଇଛି।
ମତେ ଏଇ କିନ୍ନରର ଗଦିରେ କିନ୍ନରମାନଙ୍କ ପରମ୍ପରାକୁ ବଞ୍ଚେଇବା ପାଇଁ ବସାଯାଇଥିଲା। ମେରାଜ କିନ୍ନରମାନଙ୍କ ପରମ୍ପରାକୁ କଳଙ୍କିତ କରିଛି। ମୁଁ ପୋଲିସ ପାଖକୁ ଯିବିନି। କିନ୍ନରମାନଙ୍କ ପରମ୍ପରାକୁ ରକ୍ଷା କରିବା ପାଇଁ ମେରାଜ ଆଉ ଫରଦିନକୁ ଆଜି ମୃତ୍ୟୁଦଣ୍ଡ ଦେବି ମୁଁ, ମୃତ୍ୟୁଦଣ୍ଡ। ଆମେ ସମସ୍ତେ ମିଶି ସେମାନଙ୍କୁ ମୃତ୍ୟୁଦଣ୍ଡ ଦବା ଚାଲ। ହଁ।
ଏତିକିରେ କ'ଣ ହବ ଭାଇ? ଗୋଟେ ରାତି ପାଇଁ ଅତି କମରେ 2 ଲକ୍ଷ ଲାଗିବ। ଏମିତି ସୁନ୍ଦରୀ ଚେହେରା ସ୍ୱପ୍ନରେ ବି କେବେ ଦେଖିନଥିବ।
ଆରେ ଫରଦିନ ଭାଇ, ମୁହଁ ତ ଦେଖେଇ ଦିଅ। 2 ଲକ୍ଷ ଦେବି, 2 ଲକ୍ଷ।
ଚାଲ ଭାଇ। ଏହି କଥା ବିଷୟରେ କେବେ କାହା ଆଗରେ ବି କହିବନି, ନହେଲେ ନ ମାରିକି ବି ଝୁଲେଇ ଦେବି।
ପ୍ରତ୍ୟେକ ଅପରାଧୀ ଏଇଆ ଭାବିଥାଏ ଯେ ତାର ଅପରାଧ କେବେ ଧରା ପଡ଼ିବନି। ହେଲେ ସେ ଗୋଟେ କଥା ଭୁଲି ଯାଇଥାଏ ଯେ ମରିବା ପରେ ବି ରକ୍ତ ନିଜର ରଙ୍ଗ ଦେଖେଇ ଦେଇଥାଏ। ଫରଦିନର ଦସ୍ୟୁ ପଣିଆ ଯୋଗୁଁ ନା କେବଳ ଗୋଟେ ସରଳ ଝିଅର ଜୀବନ ଚାଲିଗଲା, କିନ୍ତୁ ତା ସହିତ ଗୋଟେ ହସ ଖେଳରେ ଭରିଥିବା ପରିବାରକୁ ସେ ସଦା ସର୍ବଦା ପାଇଁ ବର୍ବାଦ କରିଦେଲା। ସେଇଠି ଅନ୍ୟପଟେ କିନ୍ନର ଗୁରୁମା ମଙ୍ଗଳା ମିରାଜ ଆଉ ଫରଦିନର ଖୁନରେ କିନ୍ନର ପରମ୍ପରାକୁ ରକ୍ଷା କରିବାକୁ ବାହାରିଥିଲେ, କିନ୍ତୁ ହଜାରେ ଚେଷ୍ଟା କରିସାରିବା ପରେ ମଧ୍ୟ ତାକୁ ନା ମିରାଜ ମିଳିଲା ଆଉ ନା ଫରଦିନ। କାରଣ ପ୍ରିୟାର ଆତ୍ମହତ୍ୟା ପରେ ଏ ଦୁହେଁ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲେ। ଏ ଘଟଣାର 3 ମାସ ପରେ ମିରାଜ ଫରଦିନକୁ ଡକେଇଲା।
ହାୟ ହାୟ ପୋଡ଼ା ମୁହିଁ, ସତ ସତ କରି କହ, ତୁ ଫରଦିନକୁ ଫୋନ କରିଥିଲୁ କି ନାହିଁ? ଆଚ୍ଛା, ତୁ ମୋ ସହିତ ସଲମା ଭଳିଆ ଗେମ୍ ଖେଳୁନୁ ତ? ଆଁ? ଆରେ କହ।
ଏବେ ଆଠୁ କଣ ଶୁଣିବ ମେରାଜ? ଫରଦିନଠୁ ଶୁଣିନିଅ।
ତୁ ଯା ବାହାରେ ଦେଖେ, ପୋଲିସ ଆସୁନି ତ, ଯା। ତୁ ସେଇ ନିରୀହ ଝିଅଟାକୁ ମାରି ଦେଇଛୁ ନା, କହ?
ମୁଁ ତ ତାକୁ ବାହା ହେଇ ତାକୁ ରାଣୀ କରି ରଖିବାକୁ ଚାହୁଁଥିଲି, ହେଲେ ସେ ଆତ୍ମହତ୍ୟା କରିଦେଇଛି। ହେଲେ ଏବେ ମୁଁ ତୋ ଗୁରୁ ମଙ୍ଗଳାକୁ ମାରିଦେବି, କାରଣ ସିଏ ତୋତେ ଲକ୍ଷ୍ନୌର ଗଦି ଦେଇନି।
ଏ ଗୁରୁକୁ ଜମା ମାରିବୁନି। ଯଦି ହେଲେ ତୁ ମାରିବାକୁ ଚାହୁଁଛୁ, ତାହେଲେ ସେ ଡାହାଣୀ କାଜଲକୁ ମାରିଦେ। ତାପରେ ଗୁରୁ ମତେ ବାଧ୍ୟ ହେଇକି ଗାଦିଟା ଦେଇଦେବେ। ହଁ,
ତୋ କାମ ହେଇଯିବ ମେରାଜ, ହେଲେ ତୋ କାମ ମୁଁ ନୁହଁ, ରଜନ କରିବ।
ରଜନ? ହାୟ ହାୟ, ସେ ସୁପାରି କିଲର ରଜନ?
ହଁ।
ସିଏ ତ ବହୁତ ଟଙ୍କା ନବ ଯେ।
ଟଙ୍କା ଖର୍ଚ୍ଚ କରିଦେ ମେରାଜ, ତୋ କାମ ବି ହେଇଯିବ ଆଉ କାହାକୁ ବି କିଛି ସନ୍ଦେହ ହବନି।
ଦେଲି, ହେଲେ କାମ ସାବଧାନ ହେଇକି କରିବୁ। ହଁ,
ତୁ ଚିନ୍ତା କରନି।
ହାୟ ହାୟ, ତୁ ତ ମୋ ସବୁ ସମସ୍ୟାର ସମାଧାନ କରିଦେଲୁ। ଚାଲ ଯା ଯା। ହାୟ ହାୟ, ମୁଁ ତ ଗୁରୁ ମେରାଜ ହେବି।
ହେ ସଲମା, ହେ କରିଶ୍ମା, କାଜଲକୁ ଗୁଳି ମାରିଲା କିଏ?
ଫରଦିନ?
ହେ ଭଗବାନ ରାବଣ, ଏ କିନ୍ନରକୁ ମୁକ୍ତି ଦିଅ। ଆସନ୍ତା ଜନ୍ମରେ ୟାକୁ କିନ୍ନର ଜନ୍ମ ଦବ ନାହିଁ।
ହାୟ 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 ହାୟ। ଆରେ ତୁ ବହୁତ ବସିଲୁଣି ଏ ଗାଦି ଉପରେ, ଏବେ ଗଦିକୁ ଖାଲି କରିବା ସମୟ ଆସିଗଲାଣି। ଏ ଲକ୍ଷ୍ନୌର ଗଦି ସବୁବେଳେ ମୋର ଥିଲା ଆଉ ମୋରି ରହିବ। ହଁ, ଉଠ। ହଁ ହଁ।
ଆରେ ବଦମାସ ହତ୍ୟାକାରିଣୀ, ତୁ କିନ୍ନର ମାନଙ୍କର ଏଇ ପବିତ୍ର ଗଦିରେ ବସିବୁ? ଆରେ ତୋ ହାତ ମୋ ପ୍ରିୟ କାଜଲର ରକ୍ତରେ ଲାଲ ହେଇଯାଇଛି, ରକ୍ତରେ। ମୁଁ ତତେ ଜୀବିତ ଛାଡ଼ିବିନି କହୁଛି।
ଚାଲ ଉଠ, ଯା।
ତୁ ମୋ ଉପରକୁ ହାତ ଉଠେଇକି ବହୁତ ବଡ ପାପ କରିଛୁ। ତୁ ମାଟିରେ ମିଶିଯିବୁ, ମାଟିରେ। ନିଜ ଗୁରୁ ଉପରକୁ ହାତ ଉଠେଇଛୁ, ମୁଁ ତତେ ଅଭିଶାପ ଦଉଛି, ତୁ ପାଉଁଶ ହେଇଯିବୁ। ଇଏ ହଉଛି ଗୋଟେ କିନ୍ନର ଗୁରୁର ଅଭିଶାପ, ଅଭିଶାପ।
ମୁଁ ତତେ ଛାଡ଼ିବିନି, ମୁଁ ତତେ ଜମା ଛାଡ଼ିବିନି।
ରୁହ, ଏ ସମସ୍ତେ ପଛକୁ ଯାଅ, କେହି ଆଗକୁ ଆସିବନି, କେହି ଆଗକୁ ଆସିବନି। ଏ ସମସ୍ତେ ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ।
ମୁଁ କିନ୍ନରମାନଙ୍କ ଗୁରୁ ହେବି, ମୁଁ ହେବି।
ଖବରଦାର, କେହି ନିଜ ଜାଗାରୁ ହଲିବନି। ହାବିଲଦାର, ହତିଆର ନେଇ ଆସ। ଜୀବିତ ବଞ୍ଚିବାକୁ ଚାହୁଁଛ ଯଦି ସମସ୍ତେ ସରେଣ୍ଡର କରିନିଅ, ନହେଲେ ଏଇଠି ମରିବ ସବୁ। ତମ ସମସ୍ତଙ୍କୁ ପୋଲିସ ଚାରିଆଡୁ ଘେରି ସାରିଛି।
ହେ ଉଠ ବଦମାସ, ଏ ପବିତ୍ର ଗଦିରେ ତୋ ପାଇଁ ସ୍ଥାନ ନାହିଁ, ଉଠ।
ଆମେ ଫୋନରେ ଲଗାତାର ୟାର ଲୋକେସନ ଟ୍ରେସ୍ କରି ଚାଲିଥିଲୁ। ହେଲେ ମଙ୍ଗଳା ଗୁରୁ, ତମେ ପୋଲିସକୁ ବହୁତ ସାହାଯ୍ୟ କରିଛ। ତମ ଚିନ୍ତାଧାରା ଆଉ ତମ କରିଥିବା ପ୍ଲାନ୍ ପାଇଁ ହିଁ ଆଜି ଏଇ ତିନି ଅପରାଧୀ ପୋଲିସ ହାତରେ ଧରା ପଡ଼ିଲେ।
ହାୟ ହାୟ, ଏ ସବୁର ଶ୍ରେୟ ସଲମାକୁ ମିଳିବା କଥା। ଏଇ ବଦମାସର ସବୁ କୁକର୍ମ ଆଉ ୟାର ସବୁ ଆଗକୁ ଥିବା ପ୍ଲାନ୍ ବିଷୟରେ ମତେ ଜଣେଇ ଦେଇଥିଲା। ତେଣୁ ୟା ଯୋଗୁ ଆଜି ଏଇ ବଦମାସ ଜେଲକୁ ଯିବ।
ସେହଜାଦି ମତେ ବହୁତ ସାହାଯ୍ୟ କରିଛି। ଆଜି ମେରାଜର ପ୍ଲାନ୍ ବିଷୟରେ ସେହଜାଦି ହିଁ ମତେ କହିଥିଲା।
ହାବିଲଦାର, ନେଇଯାଅ ୟାଙ୍କୁ, ଚାଲ।
ହାୟ ମୋ ପିଲାମାନେ, ତମମାନେ ତ ଚମତ୍କାର କରିଦେଲ। ଆସ, ମୋ ପାଖକୁ ପଳେଇ ଆସ ପିଲାମାନେ, ଆସ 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 ମୋ ପିଲାମାନେ। ଚାଲ ରେ, ଟିକେ ଉତ୍ସବ କରିବା। ଆଜି ଆମ କାଜଲର ହତ୍ୟାକାରିଣୀ ଧରା ପଡିଯାଇଛି। ଚାଲ ବଜାଅ।
ଗୁରୁମା ମଙ୍ଗଳାର ଚତୁରତା ଆଉ କାଜଲର ସାଙ୍ଗ ଆଉ ଶିଷ୍ୟା ସଲମା ଆଉ ସଲମାର ଶିଷ୍ୟା ସେହଜାଦିର ଚାଲାକି କାରଣରୁ ପୋଲିସ ମିରାଜ ଆଉ ଫରଦିନ ଦୁହିଁଙ୍କୁ ଗିରଫ କରିନେଲା, ଆଉ ତା ସହିତ 1 ଲକ୍ଷ ଟଙ୍କାର ପୁରସ୍କାର ଥିବା ସୁପାରୀ କିଲର ରଜନକୁ ମଧ୍ୟ ମଙ୍ଗଳା ଘରୁ ଗିରଫ କରିନେଲା। ମିରାଜର ଅପବିତ୍ର ମନସ୍କାମନା ଯୋଗୁଁ କାଜଲ ଆଉ ପ୍ରିୟାଙ୍କୁ ନିଜ ନିଜର ଜୀବନ ହରେଇବାକୁ ପଡ଼ିଲା। ହେଲେ ତଥାପି ଗୁରୁମା ମଙ୍ଗଳା ତାକୁ ନିଜ ଗଦିରେ ବସିବାକୁ ଦେଲାନି। ଆଜି କେବେ କିଏ ଆଉ କେମିତି ମଣିଷରୁ ପଶୁ ହେଇଯାଆନ୍ତି ଜଣା ହିଁ ପଡ଼େନି। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଏତିକି ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହବା ଗୋଟେ ନୂଆ କାହାଣୀ ସହିତ ଆମର ପରବର୍ତ୍ତୀ ଏପିସୋଡରେ। ସେତେବେଳେ ଯାଏ ଷ୍ଟେ ସେଫ୍, ଷ୍ଟେ ଆଲର୍ଟ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।